ଏଟା ଆମର ବାର୍ଷିକ କନଫରେନ୍ସ ହୁଏ। ଏଟା 3 ଦିବସୀୟ କନଫରେନ୍ସ ଆଜି ଆରମ୍ଭ ହେଇଛି। ଏଥିରେ ଆମର ଲାଷ୍ଟ ୱାନ୍ ଇୟର୍ର କେଉଁ ପ୍ରକାରର ଆମର ସବୁ ପରଫର୍ମାନ୍ସ ଥିଲା, ଆଚିଭମେଣ୍ଟସ୍ କେମିତି ରହିଲା, ଚ୍ୟାଲେଞ୍ଜେସ୍ କ'ଣ ଫେସ୍ କଲୁ, ଲେସନ୍ସ କ'ଣ ଡ୍ର କଲୁ, ଏଥିରେ ସବୁ ଦିଗରେ ବିସ୍ତୃତ ଆଲୋଚନା ହୁଏ। ଯେଉଁ ଟପିକ୍ସ ଆମେ ଏହି 3 ଦିବସୀୟ କନଫରେନ୍ସରେ ଡିସ୍କସ୍ କରିବୁ, ସେଥିରେ ନିଶ୍ଚିତ ରୂପରେ ଆଇନ ଶୃଙ୍ଖଳା ପରିସ୍ଥିତି ଆଉ ଅପରାଧର ସିନାରିଓ କ'ଣ ଅଛି, ସେଥିରେ ବିସ୍ତୃତ ଡିସ୍କସନ୍ ହୁଏ। ତା ଛଡ଼ା ଆମର ଯେଉଁ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମ୍ ଫ୍ରଣ୍ଟରେ, ନକ୍ସଲ ଫ୍ରଣ୍ଟରେ ଆମର ପରଫର୍ମାନ୍ସ ପ୍ଲସ୍ ଆମର ଚ୍ୟାଲେଞ୍ଜେସ୍, ଆମର ଷ୍ଟ୍ରାଟେଜିରେ କ'ଣ ପରିବର୍ତ୍ତନ ଆଣିବା, ସେ ଦିଗରେ ବି ଆଲୋଚନା ହେଉଛି। ତା ଛଡ଼ା ଏହି କନଫରେନ୍ସରେ ଫାର୍ଷ୍ଟ ଟାଇମ୍ ଆମେ ବାହାରରୁ ଯେଉଁ ଡୋମେନ୍ ଏକ୍ସପର୍ଟସ୍ ମାନେ ଅଛନ୍ତି କେତେ ଗୁଡ଼ା ସବଜେକ୍ଟରେ, ଯେଉଁଠିକି ଆମକୁ ଟିକେ ଅଧିକ ନଲେଜ ସେୟାରିଂର ଦରକାର ଅଛି, ସେଗୁଡ଼ା ସେସନ୍ ଆମେ ରଖିଛୁ। ସେଥିରେ ସବୁଠାରୁ ମହତ୍ୱପୂର୍ଣ୍ଣ ହେଉଛି ଗୋଟେ role of leader in transforming organization। କାହିଁକି ଯେଉଁ IPS officers ଅଛନ୍ତି, ସେମାନେ ପ୍ରାୟ leadership role at various levels କରନ୍ତି। ଜିଲ୍ଲାରେ SP ଅଛି, ସେ ବି ଗୋଟେ ଜିଲ୍ଲା ପୁଲିସର ଲିଡର ଅଛି। ତ ଲିଡରର ବର୍ତ୍ତମାନ ଯେଉଁ ପରିସ୍ଥିତି, ବର୍ତ୍ତମାନ ସମୟରେ ଯେଉଁଠିକି ଟେକ୍ନୋଲୋଜିର ବହୁତ ୟୁଜ୍ ହେଉଛି, ସୋସିଆଲ ମିଡ଼ିଆ ଆସିଗଲା, ବହୁତ ବହୁତ ହି ଫାଷ୍ଟ ପେସ୍ରେ ସୋସାଇଟିରେ ଯେଉଁ ପରିବର୍ତ୍ତନ ଆସୁଛି, ସେଥିରେ ଲିଡରସିପ୍ର କ'ଣ ଟ୍ରାନ୍ସଫର୍ମେସନ୍ ଦରକାର ଅଛି so that we transform the organization, ସେ ଦିଗରେ ଗୋଟେ ରଖାଯାଇଛି ପ୍ୟାନେଲ୍ ଡିସ୍କସନ୍। ଆଉ ଗୋଟେ ସାଇବର କ୍ରାଇମ୍ ଇନଭେଷ୍ଟିଗେସନ୍ ଆମ ପାଇଁ ମହତ୍ୱପୂର୍ଣ୍ଣ ଅଛି, ସେଥିରେ ବାହାରୁ ଏକ୍ସପର୍ଟକୁ ଆମେ ଶୁଣିବୁ। ଏନହାନ୍ସଡ ୟୁଜ୍ ଅଫ୍ ଫରେନ୍ସିକ୍ସ, ଯେଉଁଠିକି ଇନଭେଷ୍ଟିଗେସନରେ କ୍ୱାଲିଟି ଠିକ୍ କରିବା ପାଇଁ ଆଉ ତା ଫଳରେ କନଭିକ୍ସନ୍ ରେଟ୍କୁ ବଢ଼ାଇବା ପାଇଁ ଆମେ କେମିତି ପ୍ରୟାସ କରିପାରିବା।
Social media.
ଆଉ ଗୋଟେ ସୋସିଆଲ ମିଡ଼ିଆ, ଆପଣମାନେ ଜାଣିଛନ୍ତି, ଆମେ ବିଗତରେ ବି ଏଠି ଗୋଟେ ସେସନ୍ କରିଥିଲୁ। ସୋସିଆଲ ମିଡ଼ିଆରେ ଗୁଡ଼ାଏ ଜିନିଷ ବର୍ତ୍ତମାନ ସର୍କ୍ୟୁଲେଟ୍ ହେଉଛି। ତାହାରୁ ଆମେ ସେ ଓଭର୍ଟ ସୋର୍ସ କଥା କହୁଛି ମୁଁ, ଫେସବୁକ୍ ଅଛି ଅଥବା ଟ୍ୱିଟର ଅଛି ଅଥବା ହ୍ୱାଟ୍ସଆପ୍ ବି ଅଛି, ଏହି ପ୍ରକାର ବହୁତ ସୋସିଆଲ ମିଡ଼ିଆ। ସେଥିରୁ ଆମେ କେମିତି ତାଙ୍କୁ ମନିଟରିଂ କରିପାରିବା ଆଉ ସେ ମନିଟରିଂ କରିକିରି ଠିକ୍ ଟାଇମଲି ଆମେ ଯଦି କିଛି ସର୍କ୍ୟୁଲେସନ୍ ହେଉଛି, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେଇପାରିବା ଅଥବା ଯେଉଁ ଜିନିଷ ଚାଲିଛି ତାଙ୍କ ବିଷୟରେ ସଂଜ୍ଞାନ ନେଇପାରିବା, ପ୍ରିଭେଣ୍ଟିଭ୍ ମେଜର୍ସ ନେଇପାରିବା। ସୋସିଆଲ ମିଡ଼ିଆକୁ ଆମେ ନିଜେ କେମିତି ଗୋଟେ ଭଲ ମେସେଜ ଲୋକମାନଙ୍କୁ ଦେବା ପାଇଁ, ପୁଲିସ ପାଇଁ ଦେଇପାରିବା, ତାର ବହୁତ ଆସ୍ପେକ୍ଟସ୍ ଅଛି, ଯେଉଁଠି ଗୋଟେ ସେସନ୍ ହେବ। ଆଉ ଆମର ନିଷ୍ପତ୍ତି ହେଇଛି ଯେ ଆମେ ଗୋଟେ ସୋସିଆଲ ମିଡ଼ିଆ ମନିଟରିଂ ସେଲ୍ ଗୋଟେ ଆମର ଇଣ୍ଟେଲିଜେନ୍ସ ସେଟଅପ୍ରେ ଏଷ୍ଟାବ୍ଲିଶ କରିବୁ, ଶୀଘ୍ର ଏଷ୍ଟାବ୍ଲିଶ କରିବୁ। 19 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେସନରେ ଆସିବେ। ତାଙ୍କ ସହିତ ମଧ୍ୟ ଆମର କ'ଣ ଚ୍ୟାଲେଞ୍ଜେସ୍ ଅଛି, କ'ଣ ସକ୍ସେସ୍ ଅଛି, ସେଇଟା ସେୟାର କରାଯିବ। ତାଙ୍କର କ'ଣ ନିଜର ସୋଚ ଅଛି ପୁଲିସ ପ୍ରତି, ତାଙ୍କୁ ବି ଆମେ ଶୁଣିବୁ। ଆମର ମୁଖ୍ୟ ଶାସନ ସଚିବ ଆଉ ଡେଭଲପମେଣ୍ଟ କମିଶନର ଆଉ ଏଡିସନାଲ ଚିଫ୍ ସେକ୍ରେଟାରୀ ହୋମ୍ ଆଉ ସରକାରର ଯେଉଁ ଅନ୍ୟ ଅଫିସର, ଯାହା ସହିତ ଆମର ରେଗୁଲାର ଆକାରରେ ଇଣ୍ଟରାକ୍ସନ୍ ହୁଏ, ସେମାନେ ମଧ୍ୟ 19 ତାରିଖରେ ଆସିକରି ଆମ ସହିତ ଇଣ୍ଟରାକ୍ସନ୍ କରିବେ। ନାଇଁ, ଶୁଣନ୍ତୁ, ଏଇଟା ମେସେଜ ଆମେ ଦେଇଛୁ ଯେ ସେମିତି ନେଇ ଯେ ଯେଉଁ କାମ କଲେ ବି ସେଇ କଥା, ନ କଲେ ବି ସେଇ କଥା। ଯେଉଁ ଭଲ ପରଫର୍ମାନ୍ସ ଦେଉଛନ୍ତି, ଯେଉଁ ସର୍ଭିସ ଡେଲିଭରି ଭଲ କରୁଛନ୍ତି, ଯେଉଁ ଓଡ଼ିଶା ପୁଲିସ ପାଇଁ ଭଲ ରିଜଲ୍ଟ ଦେଉଛନ୍ତି, ତାଙ୍କୁ ନିଶ୍ଚିତ ରୂପରେ, କାହିଁକି ତାଙ୍କର ନିଜର ସକ୍ଷମତା ପାଇଁ ତାଙ୍କର ଆମେ ବଡ଼ା ଜିମ୍ମେଦାରୀ ଦେଇପାରିବା, ଭଲ ରେସ୍ପନ୍ସିବିଲିଟି ତାଙ୍କୁ ଦେଇହେବ। ଆଉ ଯେଉଁ ଅନ୍ୟମାନେ ଟିକେ ସପୋଜ ପଛରେ ରହୁଛନ୍ତି, ତାଙ୍କୁ ବି ଆମେ ଏକ୍ସର୍ଟ କରିଛୁ ଯେ ସେମାନେ ମଧ୍ୟ ତାଙ୍କର ପୁରା ଚେଷ୍ଟା କରନ୍ତୁ, because ପୋଟେନ୍ସିଆଲର ଅଭାବ ନାହିଁ। ଗୋଟେ will power ହେଲେ, ଗୋଟେ ଡିଟର୍ମିନେସନ୍ ହେଲେ, ତାହେଲେ ସମସ୍ତେ ପରଫର୍ମ କରିପାରିବେ। ଆମର ଉଦ୍ଦେଶ୍ୟ ଅଛି ସମସ୍ତଙ୍କୁ ମୋଟିଭେଟ୍ କରିକିରି ଆମେ କେମିତି ବେଷ୍ଟ ସର୍ଭିସ ଡେଲିଭରି କରିପାରିବା। ଯେହେତୁ ମୁଁ ଓଡ଼ିଶା ସରକାର ଅଲରେଡ଼ି ଏଥିରେ ଅର୍ଡ଼ର ଦେଇଛି, ମୁଁ ଅବଶ୍ୟ ତାଙ୍କୁ ଧନ୍ୟବାଦ ମଧ୍ୟ ଜଣାଉଛି, କାହିଁକି जो केसेज ରୁଜୁ କରିବା ପାଇଁ ଆମେ ସଦାବେଳେ ଚେଷ୍ଟା କରୁଛୁ ଯେ free and fair registration of cases, ତା ଫଳରେ ନିଶ୍ଚିତ ରୂପରେ କେସେସ୍ ରେଜିଷ୍ଟ୍ରେସନର ସଂଖ୍ୟା ବଢ଼ିବ, ଅପରାଧ ନ ବଢ଼ିପାରେ ପରନ୍ତୁ କେସେସ୍ର ରେଜିଷ୍ଟ୍ରେସନର ସଂଖ୍ୟା ନିଶ୍ଚିତ ରୂପରେ ବଢ଼ିବ। ଆମେ ତାଙ୍କୁ ଏନକରେଜ୍ କରୁଛୁ ଲୋକଙ୍କୁ, ସ୍ପେଶାଲି ସେକ୍ସୁଆଲ ଆସଲ୍ଟ ଆଉ କ୍ରାଇମ୍ ଅଗେନ୍ଷ୍ଟ ୱିମେନ୍ରେ କାହିଁକି ସପ୍ରେସ୍ କରିକି ରଖିବେ, ଯେତେ ଯାହା ବି ଘଟଣା ହେଲା ତାଙ୍କୁ ରିପୋର୍ଟ କରିବା କଥା। ତ ଏହି ଫଳରେ କେସେସ୍ର ସଂଖ୍ୟା ବଢ଼ିଗଲା, ତାହେଲେ ଇନଭେଷ୍ଟିଗେସନ କରିବାର ଅଫିସର୍ସର ବି ଅଧିକ ସଂଖ୍ୟାର ଦରକାର ଅଛି। ଯଦି ଜଣେ ଅଫିସର ଓଭରବର୍ଡନ ହେଇଯିବ ତାହେଲେ ଇନଭେଷ୍ଟିଗେସନର କ୍ୱାଲିଟି ଆଉ ଡିସ୍ପୋଜାଲ ଅଫ୍ କେସେସ୍ରେ ଟିକେ ଡିଲେ ହେବ। ସେଥିପାଇଁ ଯେଉଁ ଗ୍ରାଜୁଏଟ୍ କନଷ୍ଟେବଲ୍ସ ଆଉ CI ହବଲଦାର୍ସ ମାନଙ୍କୁ ଯେଉଁ ଏମ୍ପାୱାର କରାଯାଇଛି ଇନଭେଷ୍ଟିଗେସନ କରିବା ପାଇଁ, ତାଙ୍କୁ ଆମେ ଗୋଟେ ଟ୍ରେନିଂ ମଡ୍ୟୁଲ୍ ଶୀଘ୍ର ତିଆରି କରିଛୁ। 4 ସପ୍ତାହର ଇନଷ୍ଟିଟ୍ୟୁସନାଲ ଟ୍ରେନିଂ ଦିଆଯିବ, ଯେଉଁକି ଗୋଟେ ପୁଲିସ ଟ୍ରେନିଂ ଏଷ୍ଟାବ୍ଲିଶମେଣ୍ଟରେ ହେବ, ଆଉ 6 ସପ୍ତାହର ତାଙ୍କୁ ଫିଲ୍ଡ ଟ୍ରେନିଂ ତାଙ୍କୁ ଦିଆଯିବ, ଯେଉଁଠିକି ସେମାନେ ଗୋଟେ ସିନିୟର ଇନଭେଷ୍ଟିଗେଟିଂ ଅଫିସର ସହିତ ଆସୋସିଏଟ୍ ହେବେ ଆଉ 6 ସପ୍ତାହର ଟ୍ରେନିଂ ପାଇବେ। ତାପରେ ତାଙ୍କୁ ଇଣ୍ଡିପେଣ୍ଡେଣ୍ଟଲି ଇନଭେଷ୍ଟିଗେସନର କାର୍ଯ୍ୟ ଦିଆଯିବ। ତ ଏଇଟା ଆମେ ବହୁତ ଶୀଘ୍ର ଆରମ୍ଭ କରିବାକୁ ଯାଉଛୁ। ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ତ ବହୁତ କମ୍ ଅଛି, ପରନ୍ତୁ ଦେଶରେ ଅନ୍ୟ ରାଜ୍ୟରେ ଆମେ ଦେଖୁଛୁ ଯେ ମାସ୍ ଏଜିଟେସନ୍, ଯେଉଁ ଲୋକମାନେ ହଠାତ୍ ବହୁତ ସଂଖ୍ୟାରେ ଆସୁଛନ୍ତି, ତାର ଇସ୍ୟୁଜ୍ ଜେନ୍ୟୁନ୍ ଅଛି କି ନାହିଁ ସେଥିରେ ତ ଅଲଗା କଥା, ପରନ୍ତୁ ସେମାନେ ହଠାତ୍ ଗୋଟେ ସଡନ୍ ଭାଇଲେନ୍ସ ଆଉ ଡ୍ୟାମେଜ୍ ଟୁ ପବ୍ଲିକ୍ ପ୍ରପର୍ଟିଜ୍ ଆଉ ଏ ପ୍ରକାର ନର୍ମାଲ ଲାଇଫ୍କୁ ବହୁତ ଗ୍ରସଲି ଏଫେକ୍ଟ କରିବା ପାଇଁ କରୁଛନ୍ତି। ଏଟା ବହୁତ ସମୟରେ ଦେଖାଯାଉଛି ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ରାଜସ୍ଥାନ ବହୁତ ଷ୍ଟେଟ୍ରେ ଦେଖାଯାଇଛି। ଓଡ଼ିଶାରେ ମଧ୍ୟ ମୁଁ କହିବି 2018ରେ 3ଟି ସେଇ ପ୍ରକାରର ଘଟଣା ଆମକୁ ଦେଖିବାକୁ ମିଳିଲା। ତ ମାସ୍ ଏଜିଟେସନକୁ ଡିଲ୍ କରିବା ପାଇଁ, ତାଙ୍କୁ ଟେକଲ୍ କରିବା ପାଇଁ, ରୋକିବା ପାଇଁ ଓ ଇଫେକ୍ଟିଭଲି ହ୍ୟାଣ୍ଡେଲ୍ କରିବା ପାଇଁ ଆଇନ ଅନୁଯାୟୀ ପୁଲିସ କ'ଣ କରିପାରିବ ସେ ବିଷୟରେ ମଧ୍ୟ ଆମର ଆଲୋଚନାର ଗୋଟେ ସବଜେକ୍ଟ କନଫରେନ୍ସରେ ମଧ୍ୟ ଅଛି। ଆମର ଚେଷ୍ଟା ଅଛି ଯେ ଯେତେ ଯାହା ବି ଏଜିଟେସନାଲ ପ୍ରୋଗ୍ରାମ ହେଉ, ପରନ୍ତୁ ଯେଉଁ ଅର୍ଗାନାଇଜର୍ସ ମାନେ ଅଛନ୍ତି ତାଙ୍କର ଗୋଟେ ରେସ୍ପନ୍ସିବିଲିଟି ଅଛି ସୋସାଇଟି ପ୍ରତି। ସେମାନେ ଏମିତି ପ୍ରାଇଭେଟ୍ ପ୍ରପର୍ଟି, ପବ୍ଲିକ୍ ପ୍ରପର୍ଟିକୁ ହଠାତ୍ ଯଦି ଡ୍ୟାମେଜ୍ କରିବେ ତାହେଲେ ଆଇନ ଅଛି, ସେ ଆଇନର ଇମ୍ପ୍ଲିମେଣ୍ଟେସନ୍ ଆମେ ଇଫେକ୍ଟିଭଲି କେମିତି କରିବା ସେଥିପାଇଁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ବି ଅଲରେଡ଼ି ଦିଆଯାଇଛି ଆଉ ଏ କନଫରେନ୍ସରେ ବି ବିଚାର ହେବ।
2019ର ସବୁଠୁ ବଡ଼ ଚ୍ୟାଲେଞ୍ଜ କ'ଣ ହବ? 2019ର ସବୁଠୁ ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ କ'ଣ?
ଦେଖନ୍ତୁ, 2019ର ବର୍ତ୍ତମାନ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଅଛି ସେଟା ହେଉଛି ଆମର ଜେନେରାଲ ଇଲେକ୍ସନ, ଯେଉଁ ୱିଦିନ୍ ଫ୍ୟୁ ମନ୍ଥସ୍ ହେବାକୁ ଯାଉଛି। ଜେନେରାଲ ଇଲେକ୍ସନ ପାଇଁ ଓଡ଼ିଶା ପୁଲିସର ତୟାରୀ ଅଲରେଡ଼ି ଆରମ୍ଭ ହେଇଛି, ସମସ୍ତଙ୍କୁ ବର୍ତ୍ତମାନ ସେନ୍ସିଟାଇଜ୍ କରାଯାଉଛି। ଏହି କନଫରେନ୍ସରେ ମଧ୍ୟ ଗୋଟେ ସେସନ୍ ରଖାହେଇଛି, ଯେଉଁଠି ଆମର ଯେଉଁ ଚିଫ୍ ଇଲେକ୍ସନ ଅଫିସର CEO ଆମର ସେ ପ୍ରିଲିମିନାରୀ ଗୋଟେ ସେନ୍ସିଟାଇଜେସନର ଇଣ୍ଟରାକ୍ସନ୍ କରିବେ। ତାପରେ ଆମେ ବିଭିନ୍ନ ଜାଗାରେ ସବୁ ଲେଭେଲର ଯେଉଁ ଅଫିସର୍ସ ମାନେ ଅଛନ୍ତି, right from police station level to SP level ଆଉ ରେଞ୍ଜ ହେଡ଼କ୍ୱାର୍ଟର୍ସ ଆମେ ଏମ୍ କରୁଛୁ, ଯେଉଁଠିକି ଆମେ ଏହି ପ୍ରକାରର ଡିଟେଲ ଡିସ୍କସନର ସେସନ୍ସ ଆୟୋଜିତ କରିବୁ। ଯେଉଁ ପ୍ରିଭେଣ୍ଟିଭ ମେଜର୍ସ ଓଡ଼ିଶା ପୁଲିସକୁ ନେବାର ଅଛି, ଇଲେକ୍ସନ ପୂର୍ବରୁ ବହୁତ ପ୍ରିଭେଣ୍ଟିଭ ମେଜର୍ସ ନିଆଯାଏ, ସେଟା ବି ଆମେ ଖୁବ୍ ଶୀଘ୍ର ଆରମ୍ଭ କରିବୁ। ମେନ୍ ପାୱାର ପୋଜିସନ୍ ଆମର କ'ଣ ଅଛି ଆଉ ଯେଉଁ ଆଣ୍ଟି ସୋସିଆଲ ଏଲିମେଣ୍ଟସ୍ ଅଥବା ଯେଉଁ ଡିଷ୍ଟର୍ବିଂ ଏଲିମେଣ୍ଟସ୍ ଏଥିରେ ଅଛି ତାଙ୍କୁ କେମିତି କଣ୍ଟ୍ରୋଲରେ ରଖିବା ଆଉ free, fair and transparent election ensure କରିବାର ଓଡ଼ିଶା ପୁଲିସର ଦାୟିତ୍ୱ ଅଛି। ସେଥିପାଇଁ ସବୁ SP ମାନେ ଆଉ ଫିଲ୍ଡ ଲେଭେଲ ଯେଉଁ ଅଫିସର୍ସ ମାନେ ଅଛନ୍ତି ତାଙ୍କୁ ଟ୍ରେନିଂ ସେସନ୍, ସେନ୍ସିଟାଇଜେସନ୍ କରିବୁ।